ହଁ, କିଛିଟା ରିକଭରି ହେଇଛି, ଅଳ୍ପ କିଛି, ଯେମିତି ଡାଇମଣ୍ଡ ଜିନିଷ ଗୁଡ଼ା ଅଳ୍ପ କିଛି ହେଇଛି। ଭରସା ଅଛି କମିଶନରେଟ୍ ପୋଲିସ ଉପରେ, ବାକି ସବୁ ଜିନିଷ ବି ଏମିତି ମିଳିବ ସେ। ବଟ୍ ଆମକୁ ଯାହା ଏବେ ଡାଇମଣ୍ଡସର ଛୋଟ ଛୋଟ ଜିନିଷ ହିଁ ଯାହା ରିକଭର ହେଇଛି, ଆଉ ଅଳ୍ପ ମାନେ ଅଳ୍ପ ଜିନିଷ ରିକଭର ହେଇଛି। ଆଉ ଭରସା ଅଛି, ତାକୁ ପାଇ ଏପର୍ଯ୍ୟନ୍ତ ଧରି ନାହାନ୍ତି କହୁଛନ୍ତି, ସେ ଧରା ପଡ଼ିଲେ ନିହାତି ବାକି ଜିନିଷ ଗୁଡ଼ା ବି ରିକଭର ହେଇଯିବ। ସୁନା ତ ଆପଣଙ୍କୁ କହିଥିଲି କି ସେଇ 70-80 ଭଳିଆ ଯାଇଥିଲା, ଆଉ ଅଲଗା ୱାଚ୍ ମିଶେଇକି, କ୍ୟାଶ୍ ସବୁ ମିଶେଇକି ସେଇ 1.5ର ଯାଇଥିଲା। ଆଦ୍ୟାଶା ମହାପାତ୍ର।
ଆପଣଙ୍କର ଗୋଟେ ଚୋରି ଘଟଣାରେ ଆପଣ ଏଫଆଇଆର୍ ରେଜିଷ୍ଟର କରିଥିଲେ, ଲକ୍ଷ୍ମୀସାଗର ଥାନାରେ କରିଥିଲେ। ଆଜି କିଛି ଜିନିଷ ଆପଣ ପୋଲିସ ପାଇଛି, କ'ଣ କହିବେ?
ହଁ, କିଛିଟା ରିକଭରି ହେଇଛି, ଅଳ୍ପ କିଛି, ଯେମିତି ଡାଇମଣ୍ଡ ଜିନିଷ ଗୁଡ଼ା ଅଳ୍ପ କିଛି ହେଇଛି। ଭରସା ଅଛି କମିଶନରେଟ୍ ପୋଲିସ ଉପରେ, ବାକି ସବୁ ଜିନିଷ ବି ଏମିତି ମିଳିବ।
ମ୍ୟାଡ଼ାମ୍, କେତେ ଟଙ୍କାର ଜିନିଷ ଚୋରି ହେଇଥିଲା?
ଜିନିଷ ଦେଖନ୍ତୁ, ଖାଲି ଗୋଲ୍ଡ ଯାଇନଥିଲା, ମୁଁ ଆପଣଙ୍କୁ କହିଥିଲି ବ୍ୟାଗ୍ସ ଯାଇଥିଲା, ସନଗ୍ଲାସ୍ ଯାଇଥିଲା, ଆଉ ବି କିଛିଟା ଜିନିଷ ଯେମିତି ଗୋଲ୍ଡ କଏନ୍ସ ଆଉ ମିଶାମିଶି। ବଟ୍ ଆମକୁ ଯାହା ଏବେ ଡାଇମଣ୍ଡସର ଛୋଟ ଛୋଟ ଜିନିଷ ହିଁ ଯାହା ରିକଭର ହେଇଛି, ଆଉ ଅଳ୍ପ ମାନେ ଅଳ୍ପ ଜିନିଷ ରିକଭର ହେଇଛି। ଆଉ ଭରସା ଅଛି, ତାକୁ ପାଇ ଏପର୍ଯ୍ୟନ୍ତ ଧରି ନାହାନ୍ତି କହୁଛନ୍ତି, ସେ ଧରା ପଡ଼ିଲେ ନିହାତି ବାକି ଜିନିଷ ଗୁଡ଼ା ବି ରିକଭର ହେଇଯିବ।
ଘର ଭିତରେ ପଶିକି ସବୁ କିଛି ଲୁଟ୍ କରିକି ପଳେଇଲା।
ହଁ, ଘର ଭିତରେ।
କରିଥିଲେ ପୋଲିସ ତାକୁ ଚୋରକୁ ଏପର୍ଯ୍ୟନ୍ତ ମାନେ ଧରିପାରିନି, କିନ୍ତୁ କିଛି ଜିନିଷ ରିକଭରି
କିଛିଟା ଜିନିଷ, ଅଳ୍ପ କିଛି ଜିନିଷ ରିକଭର ହେଇଛି।
କ'ଣ ଲାଗୁଛି ଆପଣଙ୍କୁ?
ଭରସା ଅଛି ତ କମିଶନର ପୋଲିସ ଉପରେ କି ବାକି ତାକୁ ଧରିବେ ଆଉ ନିହାତି ଜିନିଷ।
ଏମିତି ଗୋଟେ ରାଜଧାନୀ ଭଳିଆ ଗୋଟେ ଜାଗାରେ ଘର ଭିତରେ ପଶିକି କୋଟି କୋଟି ଟଙ୍କାର ଜିନିଷ ଚୋରି କରିକି ନେଇକି ପଳଉଛନ୍ତି, କେତେ ସୁରକ୍ଷିତ ଆପଣ?
ନାଇଁ, ନିହାତି ଏଇଟା ପୁଣି ଲେଟ୍ ନାଇଟ୍ରେ ବି ହେଇନି, 9ଟା 9:30 ବେଳକୁ ହେଇଛି। ଭରସା ଅଛି କି।
ମ୍ୟାଡ଼ାମ୍, ଅଭିଯୋଗ ପରେ ସିସିଟିଭି ଫୁଟେଜ
କିଛି ଦେଖିନି ମୁଁ ଏପର୍ଯ୍ୟନ୍ତ। ଆମେ ବି ଏବେ ଆମକୁ ଇନଫର୍ମ କଲେ ଆସିକି ପହଞ୍ଚିଲୁ, ଆଉ ଏବେ ଏଇ ଜିନିଷ ଦେଖୁଛି, ଅଳ୍ପ କିଛି ଜିନିଷ ରିକଭର ହେଇଛି।
କ'ଣ ରିକଭରି ମ୍ୟାଡ଼ାମ୍ ଦେଖିଲେ କ'ଣ?
କିଛିଟା ଡାଇମଣ୍ଡର ଯେମିତି 2-3ଟା ଇୟରିଙ୍ଗସ୍ ଛୋଟ ଛୋଟ, ଆଉ ପେଣ୍ଡେଣ୍ଟ, ଗୋଟେ ବ୍ରେସଲେଟ୍ଟେ ଦେଖିଲି ଭାଙ୍ଗି ଦେଇଛି, ଆଉ ଗୋଟେ ପେଣ୍ଡେଣ୍ଟ କୃଷ୍ଣଙ୍କର, ସେଇଟା ବି ଭଙ୍ଗା ହେଇଛି। ଏତିକି। ଆଉ ଡାଇମଣ୍ଡର ଗୋଟେ ମଙ୍ଗଳସୂତ୍ରର ଖାଲି ତଳଟା ଅଛି। ଏମିତି ଅଳ୍ପ କିଛି ଜିନିଷ।
କେତେ ଟଙ୍କାର କ'ଣ ସୁନା ଯାଇଥିଲା ଆଉ କେତେ ଟଙ୍କାର ମିଳିଛି?
ସୁନା ତ ଆପଣଙ୍କୁ କହିଥିଲି କି ସେଇ 70-80 ଭଳିଆ ଯାଇଥିଲା, ଆଉ ଅଲଗା ୱାଚ୍ ମିଶେଇକି, କ୍ୟାଶ୍ ସବୁ ମିଶେଇକି ସେଇ 1.5ର ଯାଇଥିଲା।
ତ ଭରସା ଅଛି ପୋଲିସ ଉପରେ?
ପୋଲିସ ଉପରେ, ଯେହେତୁ କମ୍ ଟାଇମ୍ ଭିତରେ ବି ବାହାର ଷ୍ଟେଟ୍ର ହେଇକି ବି କହୁଛନ୍ତି, ଏତିକି ଜିନିଷ ରିକଭର କରିଛନ୍ତି, ଭରସା ଅଛି କି ବାକି ଜିନିଷ ଗୁଡ଼ା ବି ରିକଭର କରେଇବେ।
ମ୍ୟାଡ଼ାମ୍, ଲାଗୁନି ଆପଣଙ୍କୁ ବାହାରୁ ଗୋଟେ ଲୋକ ଆସୁଛି, ଆପଣଙ୍କ ଘର ଭିତରେ ପଶୁଛି, ଚୋରି କରିକି ନେଉଛି, ସେ ପୂର୍ବରୁ ଆପଣଙ୍କ ଘର ରେକି
ନିହାତି ରେକି କରିଥିବ, କାରଣ କ୍ୟାମେରା 14ଟା ଥିଲା, ତାକୁ ବି ହାର୍ଡ଼ ଡିସ୍କ ତାଡ଼ିଛି ଆଉ ରୋବୋଟକୁ ବି ଅଫ୍ କରିଛି, ତ ନିହାତି ସିଏ ରେକି କରିଥିବ।